ଆଜିର ପେପର ହିନ୍ଦୁ କାଢ଼ିବେ, ଧରିତ୍ରୀ କାଢ଼ିବେ, ଇଣ୍ଡିଆନ୍ ଏକ୍ସପ୍ରେସ୍ କାଢ଼ିବେ। National Council of Education Research and Training NCERT ର ଗୋଟେ କାଉନସିଲ୍ ତିଆରି ହେଉଛି 20 ଜଣିକିଆ। ସେ କାଉନସିଲ୍ରେ ଫିଲହାଲ 4 ଜଣଙ୍କର ଏବେ ବି ତାଙ୍କର ବାୟୋ, ତାଙ୍କର ଲିଙ୍କଡିନ୍ ଆକାଉଣ୍ଟ, ତାଙ୍କର ଫେସବୁକ୍ ଆକାଉଣ୍ଟ ଦେଖିବେ, ABVP ନହେଲେ ବିଜେପି। ସିଧା ସିଧା 4 ଜଣଙ୍କର ସେ ନିଜେ ଏପର୍ଯ୍ୟନ୍ତ ଡିକ୍ଲେୟାର କରିକି ରଖିଛନ୍ତି। ଆଉ ଯେଉଁ 16 ଜଣ ଅଛନ୍ତି ଆଉ ରିସର୍ଚ୍ଚ ହେଇନି, ଆଉ ଡିକ୍ଲେୟାର ହେଇନି। ଭାବି ନିଅନ୍ତୁ କେତେ ଜଣ ଥିବେ। ଏ ତ ପବ୍ଲିକ୍ ଡୋମେନ୍ରେ ଅଛି। ତ ଆଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କିଏ କଲା ମୋତେ କୁହନ୍ତୁ? ବ୍ୟାକଗ୍ରାଉଣ୍ଡ ଚେକ୍ଟା କିଏ କଲା? ବ୍ୟାକଗ୍ରାଉଣ୍ଡ କ୍ଲିୟରେନ୍ସ ଆସିବ ନା ନାହିଁ ମୋତେ କୁହନ୍ତୁ? ଆମେ ଗୋଟେ ଛୋଟିଆ ଚାକିରି କଲା ବେଳକୁ ରାଜନୀତି ଛାଡ଼ିବାକୁ ପଡ଼ୁଛି। ଆମେ ଟର୍ମସ୍ ଆଣ୍ଡ କଣ୍ଡିସନ୍, ଆମେ ରାଜନୀତିରେ ଯୋଗ ଦେବୁନି, ଆମେ ନାହୁଁ, ଏଠୁ ସବୁ ଲେଖିକି ଦେଉଛେ। ତାପରେ ସେମାନେ ଚେକ୍ ବି କରୁଛନ୍ତି, ହଁ ଅଛନ୍ତି ନ ଅଛନ୍ତି, ତାପରେ ନିଯୁକ୍ତି ମିଳୁଛି। ଏମାନଙ୍କର NCERT ଯେଉଁଥିରେ ତମେ ମୁଁ ଆଜି ଆମ ଭବିଷ୍ୟତ ସମସ୍ତେ ସେଇଟାକୁ ସେଇ ବହି ପଢ଼ୁଛେ। ସମ୍ମାନ ସାଥିରେ ଆମେ ପୂଜା କରୁଛେ। ଗଣେଶ ପୂଜା ଆସିଲେ NCERT ବହି ନେଇକି ଥଉଛେ ଠାକୁରଙ୍କ ପାଖରେ। ଆମେ NCERT ପାଇଁ କେତେ ସମ୍ମାନ ଅଛି କହିଲେ ଅନ୍ତରୁ ଏବେ ବି ଅଛି। ଆପଣ ଏତେ ଧାନ୍ଧଲି କଲା ପରେ ବି ଅଛି। ତ କୁହନ୍ତୁ ଯେ ଏଠି ଓଡ଼ିଶାର 1ରୁ 8 ଗୋଟେ କ୍ୟାଲେଣ୍ଡର ଇୟର୍ରେ ଆପଣ କେବେ ଦେଖିଛନ୍ତି କି ରୁଲ୍ ନାହିଁ ଯେ ସଂଶୋଧନ ହେବାର? 1ରୁ 8 ଗୋଟେ ବର୍ଷରେ 8ଟା କ୍ଲାସ୍ର ସଂଶୋଧନ କେବେ ହୁଏନି। ପଚାରିଦେବେ ଯାଇକି ସେ ଓଡ଼ିଶା ଡିପାର୍ଟମେଣ୍ଟକୁ, ଓସେଫାନାକୁ, ଯେଉଁଠି ହେଉଛି ପଚାରିକି ଦେଖନ୍ତୁ, ଗୋଟେ କି 2ଟା କ୍ଲାସ୍ ସଂଶୋଧନ ହୁଏ। ଏମାନେ 8ରୁ କରିଛନ୍ତି। ଆଉ ସେଇ ଯେଉଁ କାଉନସିଲ୍ ଥିଲା, ସେ କାଉନସିଲ୍ର ତାଙ୍କ ମେମ୍ବର୍ସ ଗୁଡ଼ାଙ୍କ ନାଁ କାଢ଼ନ୍ତୁ ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ଯଦି ସେ ବିଜେପିର ନ ହେଇଥିବେ। ତ ତାଙ୍କର ଉଦ୍ଦେଶ୍ୟ ଏଇଆ ଥିଲା RSS କରଣ, ବିଜେପି କରଣ ହେଲା। ତ କେମିତି ବି ହଉ ଏମାନେ ଚେଷ୍ଟା କରୁଛନ୍ତି, ଯେମିତିକି ଆମେ ବେଳେବେଳେ ମୁସଲମାନଙ୍କର ମଦ୍ରାସା ଉପରେ ଡାଉଟ୍ କରୁନେ ଯେ ଏମାନେ ମାଇଣ୍ଡ ୱାଶ୍ କରୁଛନ୍ତି, ଆତଙ୍କବାଦୀ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଦେଶ ଦ୍ରୋହୀ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଦେଶକୁ ପଟାଇବାକୁ ଚେଷ୍ଟା କରୁଛନ୍ତି। ଏ ସିମିଲାର ଫର୍ମୁଲା ଯେ ଆଙ୍କର ବିଜେପି କରଣ କରିବାକୁ ସେଇଭଳି ବ୍ୟକ୍ତିଙ୍କୁ, ଯେଉଁମାନେ ବିଜେପି ଲିଙ୍କ, ଯେଉଁମାନେ ବିଜେପିକୁ ସପୋର୍ଟ କରୁଛନ୍ତି, ସେଇମାନଙ୍କୁ ଆସିକି ଏ କାଉନସିଲରେ ରଖିକି ସେ ତଥ୍ୟ ବି ସେଇ ହିସାବରେ ବନେଇବେ। ଏଠି ଷ୍ଟେଟ୍ରେ ଆପଣ ତଥ୍ୟ ସବୁ ପାଇଲେ ନା ନାହିଁ? ଏଇନା ନ୍ୟାସନାଲରେ ପାଇବେ ସେମିତି। ପୁଣି ହାହାକାର ମଚିବ, ସମସ୍ତେ କମ୍ପ୍ଲେନ୍ କଲେଣି। ଭାବି ନିଅନ୍ତୁ କେଉଁ ସ୍ତରକୁ ଯାଉଛେ। ମୋତେ କୁହନ୍ତୁ, ବୁଦ୍ଧିଜୀବୀ ନାହାନ୍ତି? ମାନେ ନିରପେକ୍ଷ ବୁଦ୍ଧିଜୀବୀ ଏ ଦେଶରୁ କ'ଣ ସରିଗଲେ? ବିଧା ମାନେ ସବୁ ମାନେ ବିଦ୍ୱାନ ଯେଉଁ ଅଛନ୍ତି ସେମାନେ ସବୁ ସରିଗଲେ? ମାନେ ଆମକୁ ସ୍ଥାନ ମିଳିଲାନି ଯେ ABVP ଆଉ ବିଜେପିର ବ୍ୟକ୍ତିମାନଙ୍କୁ ନ୍ୟାସନାଲ କାଉନସିଲରେ ବସେଇଦେଲେ, ଏଠି ଷ୍ଟେଟ୍ କାଉନସିଲରେ ବସେଇଦେଲେ। ତ ଏଠି ରୋଗଟା କେଉଁଠି ଦେଖନ୍ତୁ, ରୋଗଟା ପାଉଛନ୍ତି ତ ରୋଗ କିଏ କ୍ରିଏଟ୍ କରୁଛି? ଆମେ ରୋଗ ହେଲା ପରେ କହୁଛନ୍ତି ଆଜ୍ଞା ପଇସା ନାହିଁ, ମୁଁ ଆଉଥରେ ପ୍ରିଣ୍ଟ କରିପାରିବି। ଆପଣ ଭୁଲ ତଥ୍ୟ ଆପଣ ପିଲାଙ୍କୁ ପଢ଼େଇବେ କେବେ ମୋତେ କହିଲେ? ଯାହା ବି ହଉ ଆପଣ ସେ ବହିକୁ ମାନେ ରିଟର୍ନ କରିବେ ନା ନାହିଁ? ନାଇଁ, ମୋତେ ଠିକ୍ ବହି ଦିଅ। କ'ଣ 1800 ଭୁଲ, 1800 ଭୁଲ ବସିକି କାଟିକି ପଢ଼ିବେ ପିଲାମାନେ? ପିଲାମାନେ ପ୍ରିଣ୍ଟ କରିବେନି? ବହି ନ ମିଳୁଛି ତ ବହୁତ ବଢ଼ିଆ କଥା ଭାଇ। ଯଦି ମିଳିନି ନ ମିଳୁ, ଏ ବହି ତ ନ ମିଳୁ। ଆପଣ ଏତିକି ତ କରିଥାନ୍ତେ କି ଗତ ବର୍ଷର ବହି ଗୁଡ଼ାକୁ ୟୁଜ୍ କରିଦେଇଥାନ୍ତେ ଏ ବର୍ଷ। ଯଦି ଆପଣ ଏତେ ଭିକାରୀ, ଆପଣ ଯେବେଠୁ ଆସିଛନ୍ତି ଋଣ ତ କୋଟିଏ 35,000 କୋଟି ହେଇଗଲାଣି ନା। ଯଦି ଆପଣଙ୍କ ଟଙ୍କାଟେ ନାହିଁ, ନହେଲେ ପୁରୁଣା ବହି ୟୁଜ୍ କରିଥାନ୍ତେ, କିନ୍ତୁ ଇମିଡ଼ିଏଟ୍ ଆକ୍ସନ୍ ନେବାର ଥିଲା। ଆଉ ଇଏ ତ ଗଣ୍ଡ ପୁରା ଡବା ଗୋଲ ପୁରା, ମାନେ ଯାହାକୁ କୁହନ୍ତି ଗବ ଗାଣ୍ଡୁ ଯାହାକୁ କୁହାଯାଏ। ସିଏ ତ ମାନେ ସିଏ ଆଗ ମୋ କହିବା କଥା ଏ କାଉନସିଲ୍ ବାଲା ଯାଇକି ଆଙ୍କୁ ଆଗ ସେ ଯେଉଁ ବହି ଗୁଡ଼ା ଦେଖେଇଥିବେ, ଇଏ ଜାଣିବି ଥିବେ ସେ ବହିର କଲର୍ କ'ଣ ନା, ଏ ଅନ୍ଧାଧୁନିଆ ସାଇନ୍ ମାରିଥିବେ। ପାଠ ପଢ଼ିଥିଲେ ସିନା ହେବ। ଆଉ ଯଦି ଟିକେ ବି ଅବଗତ ଥାନ୍ତେ, ଇମିଡ଼ିଏଟଲି କହିଥାନ୍ତେ ହଲ୍ଟ କର ପ୍ରିଣ୍ଟ, ହଲ୍ଟ କର distribution, immediate course of action, ପୁରୁଣା ବହିକୁ ଇମ୍ପ୍ଲିମେଣ୍ଟ କରିଦିଅ, ଆସନ୍ତା ଏଇଟା ସଂଶୋଧନ ହେଲା ପରେ ଆସନ୍ତା ବର୍ଷକୁ ଇମ୍ପ୍ଲିମେଣ୍ଟ କରିବା। ଏଇଟା ହେଇପାରିଥାନ୍ତା ନାହିଁ 3 ମାସ ଆଗରୁ? ଏଇନେ ତ କୋର୍ସ ଆଗକୁ ବଢ଼ିଗଲା। ହଁ, 380 କ'ଣ? ଆପଣ କ'ଣ 660 କୋଟି ଟଙ୍କା CSR fund ବାଣ୍ଟିଦେଲେ RSS ଶାଖାକୁ। 660 କୋଟି ଟଙ୍କା RSS ଶାଖାକୁ ବାଣ୍ଟିଦେଲେ CSR fund, corporate social responsibility. ସେଇଟା କାହାର ସୋସିଆଲ ରେସ୍ପନ୍ସିବିଲିଟି ଥିଲା? RSS ବଞ୍ଚିବ ନ ବଞ୍ଚିବ ସେଇଟା କ'ଣ ସୋସିଆଲ ରେସ୍ପନ୍ସିବିଲିଟି? ଆମର ଦାୟିତ୍ୱ? RSSର 10 ମହଲା ଇଏ ହେବ, ବିଲ୍ଡିଂ ହେବ, ସେଇଟା ଆମ ଦାୟିତ୍ୱ? ଆମର CSR fund କମ୍ପାନୀକୁ ତାକୁ ନେଇକି RSS building କରିବ, RSS ବୁଲିବ, ତା ଶାଖା ଚଳିବ। ଆପଣ 380 କହୁଛନ୍ତି, କ'ଣ ତାର କହିଲେ? ଏଇଭଳି ସେ କେତେ ଧାନ୍ଧଲି ନ କରିଥିବେ? ଆରେ କୋଟିଏ କୋଟିଏ ଲକ୍ଷେ କୋଟି ପଳେଇଲା, ଲକ୍ଷେ କୋଟି ପଳେଇଲା MMRDରେ। ଏପର୍ଯ୍ୟନ୍ତ ଧୀରେ ଧୀରେ ଓଡ଼ିଶାବାସୀ ଧୀରେ ଧୀରେ ଜାଗୃତ ହେଉଛନ୍ତି। ନବୀନ ପଟ୍ଟନାୟକ ସିଧା ସିଧା ନିନ୍ଦା କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ନିଶ୍ୱାସ ଥିବ ଆମେ ଆମ ମାଟି ଆମ ମିନେରାଲ ପାଇଁ ଆମେ ଲଢ଼ିବୁ।
ଆମର ଅଧିକାର ନାହିଁ ତାପରେ ନିୟମ ବନେଇବାକୁ? ଆମ ମାଟି, ଆମ ଜଙ୍ଗଲ, ଆମ ଆଦିବାସୀ, ଆମ ପାଣି, ମାଇ ସଏଲ୍ ୟାର, ମାଇ ସଏଲ୍, ମାଇ ମାଇନ୍। ସବୁତକ କେନ୍ଦ୍ର ଡିସାଇଡ୍ କରିବ କ'ଣ ହେବ କେମିତି। କେନ୍ଦ୍ର ଡିସାଇଡ୍ କରି କାହାକୁ ଦେବ? ଗୁଜୁରାଟୀ ହିଁ ଦେବ, ମରାଠୀ ହିଁ ଦେବ, ଟାଟାକୁ ଦେବ, ବେଦାନ୍ତାକୁ ଦେବ। ସେ ସବୁ ପାୱାର ତାଙ୍କ ପାଖକୁ ନେଇଗଲେ। ସେ ଜଙ୍ଗଲ, ସେ ଯେଉଁ ଯାହା ବି ଅଧିଗ୍ରହଣ ହେବ, ସବୁ ପାୱାର ତାଙ୍କର। ତା ଭିତରେ ଯେତିକି ଆଦିବାସୀ ରହିବେ ତାଙ୍କର। ଆଉ ଆପଣ କିଛି କରିପାରିବେନି ସୋସିଆଲ ଡେଭଲପମେଣ୍ଟ। ହଁ, ଯେଉଁ ଡିଷ୍ଟ୍ରିକ୍ଟ ମାଇନିଂ ଫଣ୍ଡ ବି ତାଙ୍କ କଣ୍ଟ୍ରୋଲ, ସବୁ ତାଙ୍କ କଣ୍ଟ୍ରୋଲକୁ ନେଇଯାଇଛନ୍ତି ପୁରା ନୂଆ ନିୟମ ଆଣିକି। ଆଉ ତାଙ୍କର ସରକାର ଅଛି ଦୁଇପଟେ ଯାକ, ଦୁଇଟା ଯାକ ହାଉସ୍ ତାଙ୍କର ଅଛି। ଯେଉଁ ସମୟରେ ଆମେ ଲଢ଼େଇ କରୁଛେ, ଜେନଜିଙ୍କର ପ୍ରଶ୍ନ ପଚରାଯାଉଛି ଅମିତ ଶାହଙ୍କୁ, ସେ ତା ଉତ୍ତର ନ ଦେଇକି ସେ ଗହଳି ଭିତରେ ନିୟମଟେ ପାସ୍ କରିଦେଇଛନ୍ତି। ମାନେ ଲୁଚା ଛୁପା, ଏଇ ଆକୁ କୁହନ୍ତି ବେଇମାନି। ସୁପ୍ରିମକୋର୍ଟ ଦେଇସାରିଥିଲା ଯେ ଆପଣ 2006ରୁ 2024 ଯାଏଁକେ ଯେଉଁ ନିୟମଟା ମାନେ ଆପଣ ଲାଗୁ କରିଥିଲେ, ସେ ନିୟମ ହିସାବରେ ଆପଣ 1,20,000 କୋଟି ଆଦାୟ କରିପାରିବେ, ଇନଷ୍ଟଲମେଣ୍ଟରେ କରିପାରିବେ। ତାକୁ କାଟିବା ପାଇଁକି ଗୋଟେ ସଂଶୋଧନ ନୂଆ ନେଇ ଆସିଲେ ଲେଜିସ୍ଲେଚରରେ, ପାର୍ଲିଆମେଣ୍ଟରେ। ତାମାନେ ସୁପ୍ରିମକୋର୍ଟର ବି ସମ୍ମାନ ନାହିଁ। ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେବ, ତାକୁ ଓଭରରାଇଡ୍ କରିବାକୁ, କାଟିବା ପାଇଁ, ଇନଭାଲିଡ୍ କରିବାକୁ ଆପଣ ନୂଆ ନିୟମ ଆଣୁଛନ୍ତି। ମାନେ କୋର୍ଟ ଆଉ ଲେଜିସ୍ଲେଚର ଭିତରେ ଲଢ଼େଇ। ଏ ସ୍ଥିତି କେବେ ଆପଣ ଭାବିଥିଲେ ଯେ ଗାନ୍ଧୀଙ୍କର ଭାରତରେ ଆସିବ, ନେହେରୁଙ୍କ ଭାରତରେ ଆସିବ ନା ଆମ୍ବେଦକରଙ୍କ ଭାରତରେ ଆସିବ? ଆମ୍ବେଦକର ଯେତେବେଳେ ବନେଇଥିଲେ ସମ୍ବିଧାନ। ତ ଇଏ ଆମର ସମ୍ବିଧାନକୁ ଅସମ୍ମାନ, ଆମ ମାଟିକୁ ଅସମ୍ମାନ, ଓଡ଼ିଶାବାସୀଙ୍କୁ ଅସମ୍ମାନ, ଓଡ଼ିଶା ଉନ୍ନତି ନ କରୁ ବୋଲି ଅସମ୍ମାନ। ଲକ୍ଷେ କୋଟି ଉପରକୁ ଆସିଥିଲେ ସେ ପଇସାଟା କୁଆଡ଼େ ଯାଇଥାନ୍ତା ଭାଇ? ଏଇ ଶିକ୍ଷକ ପାଖକୁ ଯାଇଥାନ୍ତା, ଏଇ ତମ ସ୍ୱାସ୍ଥ୍ୟ ପାଇଁ ଯାଇଥାନ୍ତା, ତମ ପରିବାରକୁ ଯାଇଥାନ୍ତା, ତମ ବିଦ୍ୟାର୍ଥୀମାନଙ୍କ ପାଇଁ ଯାଇଥାନ୍ତା, ତମରି ସ୍କୁଲ ପାଇଁ ଯାଇଥାନ୍ତା, ତମରି କଲେଜ ପାଇଁ ଯାଇଥାନ୍ତା, ତମରି ରାସ୍ତା ପାଇଁ ଯାଇଥାନ୍ତା, ତମରି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯାଇଥାନ୍ତା। ଯେମିତି ଏଠୁ ଫ୍ୟାକ୍ଟ୍ରି ଗୁଡ଼ା ଉଠିକି କିଏ ଭାଇଜାଗ, ବିଶାଖାପଟ୍ଟନମ ଯାଉଛି ତ କିଏ ଗୁଜୁରାଟ ପଳାଉଛି, ସେସବୁ ବନ୍ଦ ହେଇଥାନ୍ତା। ତ ମନ ପକାନ୍ତୁ ସେଇ ସମୟ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଲୋକ ଆଗ୍ରହ ଥିଲେ ଯେ ଏଇଠି ଇନଭେଷ୍ଟ କରିବାକୁ। Odisha is a healthy state ଯେଉଁ ଥିଲା, ସେଠୁ ବି ହଟିଗଲାଣି। ସବୁ ଏଇଠୁ ଉଠିକି ଗୁଜୁରାଟକୁ ଯାଉଛି। ଏମାନେ ଟୋଟାଲି ଯେଉଁ 20ଟା MP ଆପଣମାନେ ଭୁଲ ବଟକାରେ ଏମିତି କାମ ଆଉ ଜୀବନରେ କରନ୍ତୁନି। ଏଇ ଯେଉଁ 20ଟା MP କାହାର ପାଟିରୁ ଏପର୍ଯ୍ୟନ୍ତ ଶୁଣିଲେଣି ଯେ ଏଇଟା ଆମ ରାଜ୍ୟ ବିରୋଧୀ? ସେ ଚେଷ୍ଟା କରିବେ ସେ ଅନ୍ଧଭକ୍ତ କହିବାକୁ ବଢ଼ିଆ ହେଲା, ବଢ଼ିଆ ହେଲା। କାହାର ବଢ଼ିଆ ହେଲା? ବଢ଼ିଆ ହେଲା ଦିଲ୍ଲୀର, ଗୁଜୁରାଟର, RSSର। କାହିଁକିନା ଏ ଅନ୍ଧଭକ୍ତ ସେ RSS ଅଙ୍ଗ। ସେମାନେ ଚେଷ୍ଟା କରିବେ ଯେ ଆମ ପାଣ୍ଠିରେ ପଇସା ଆସୁ, ଆମେ ଉଡ଼େଇବୁ, ଆମେ ଜୀବନ ସାରା କେମିତି ରାଜନୀତି କରିଥିବୁ, ଆମେ ଜୀବନ ସାରା ଧପେଇକି ରଖିବୁ ଆପଣଙ୍କୁ, ମାନେ ଅନ୍ଧାରରେ ରଖିବୁ। ତ ଫସନ୍ତୁନି, ଆୱେର ରୁହନ୍ତୁ, ନୂଆ ନିୟମ ପଢ଼ନ୍ତୁ, ଆଜିର ପେପର ସବୁ ପଢ଼ନ୍ତୁ, NCERT ଉପରେ ପଢ଼ନ୍ତୁ, MMRD ଉପରେ ପଢ଼ନ୍ତୁ, ଜାଗରୁକ ରୁହନ୍ତୁ, ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତୁ।